ସଂସଦରେ ଯେଉଁ ଜିନିଷ ଆମେ ଦେଖିଲୁ ଗତକାଲି ଯେ ସଂସଦର ଯେଉଁ ଗାରିମା ଅଛି, ଗୋଟାଏ ମିନିମମ୍ ଲେବୁଲ୍ ମେଣ୍ଟେନ୍ କରାଯାଏ। ଗୋଟାଏ ସଂସଦ ଭିତରେ ଆପଣ ଏଇ ଏଇ ଶବ୍ଦ ବ୍ୟବହାର କରିପାରିବେ ନାହିଁ, ଆପଣ ଏତିକି ଲେବୁଲ୍ ତଳକୁ ଖସି ପାରିବେ ନାହିଁ ଜଣକୁ ଆକ୍ଷେପ କଲାବେଳେ। ସେଠି ଗୋଟେ ହେଲ୍ଦି ଡିବେଟ୍ ହୁଏ, ତାକୁ ଆମେ ଦେଖୁ, ଆମେ ଚିନ୍ତା କରୁଛୁ ଆମେ ଯେତେବେଳେ ଡିବେଟ୍କୁ ଯାଉଛୁ ସେ ଜିନିଷଟା ଆମେ ମେଣ୍ଟେନ୍ କରିବୁ, କେହି କାହାକୁ ବାଡ଼ିଆ ପିଟା ଯେମିତି ଟିଭି ଡିବେଟ୍ ରହୁଛି ସଂସଦରେ ସେମିତି ନ ହଉ। ଆଜି ସଂସଦରେ ଆମେ କ'ଣ ଦେଖୁଛୁ? ବିଜେପିର ଲିଡରମାନେ ସଂସଦ ଭିତରେ ମୀନାକ୍ଷୀ ଲେଖି ତାଙ୍କର ଯିଏ ଅଛନ୍ତି ମୁହେଁ ମୁହେଁ କହୁଛନ୍ତି ତମ ଘରେ ଇଡି ପଶିବ, ବିରୋଧ କରିବ ତ ଇଡି ପଶିବ। ସେଠି ଜଣେ କହୁଛନ୍ତି ଯେ ଆପଣଙ୍କର ଔକାତ ନାହିଁ କହିବା ପାଇଁ। ଆପଣ ଦେଖିବେ ଯେ ଯେଉଁଭଳି କାଲି ସ୍ମୃତି ଇରାନୀ ମ୍ୟାଡ଼ାମ୍ ଯିଏ ଫ୍ଲାଇଙ୍ଗ କିସ୍କୁ ନେଇକି ଏତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ରିଆକ୍ସନ୍ ତାଙ୍କ ଭିତରୁ ବାହାରୁଛି, ଯଦିଓ ସେ ଫ୍ଲାଇଙ୍ଗ କିସ୍ ବାଚସ୍ପତିଙ୍କ ଆଡ଼କୁ ଅନେଇକି ଦେଇଛନ୍ତି, କିନ୍ତୁ ସେଇ ଲୋକ ମଣିପୁରରେ ଦୁଇ ଜଣ ମହିଳାଙ୍କୁ ନିବସ୍ତ୍ର କରିକି ପ୍ୟାରେଡ଼ କରାଗଲା, ସିଙ୍ଗଲ ୱାର୍ଡ଼ ତାଙ୍କ ମୁହଁରୁ ବାହାରିଲା ନାହିଁ, ସେ ତାକୁ ନିନ୍ଦା ମଧ୍ୟ କରିବାକୁ ସେତିକି ଭାବିଲେ ନାହିଁ ଯେ ହଁ ଆମ ସରକାର ସେଥିପାଇଁ ଦାୟୀ, ଆମେ କରିବାରେ ଆମର କେଉଁଠି ନା କେଉଁଠି ଆମର ଚୁକ୍ ରହିଗଲା, ଆମେ ଅକ୍ଷମ ହେଲୁ ସେ ଜିନିଷକୁ କଣ୍ଟ୍ରୋଲ କରିବାରେ। ଏ ପର୍ଯ୍ୟନ୍ତ ମଧ୍ୟ ସେ ନିଜକୁ ନିଜ ସରକାରକୁ ଡିଫେଣ୍ଡ କରି ଚାଲିଛନ୍ତି। ଆପଣ ଦେଖିବେ ଅମିତ ଶାହ ନିଜେ ମଧ୍ୟ ସଂସଦରେ କହିଲେ ଯେ ଏତେ ମାତ୍ରାରେ ପୋଲିସ ଫୋର୍ସ ଅଛି, ଆର୍ମି ଫୋର୍ସ ଅଛି, ଆସାମ ରାଇଫଲ ସେଠି ଅଛନ୍ତି, ଆମେ କଣ୍ଟ୍ରୋଲକୁ ନେଇ ଆସିଲୁଣି। ପାଖାପାଖି 4-5 କି 6 ଦିନ ତଳର ଘଟଣା ଯେ ସେଠି ଆଉ 7 ଜଣଙ୍କର ଡେଥର ଆସିଛି ମଧ୍ୟ କେସ୍, ଯେଉଁଟା ସାମ୍ନାକୁ ଆସୁଛି। ଏମିତି ବହୁତ କଥା ଅଛି ଯେଉଁଟା ସାମ୍ନାକୁ ଆସି ବି ପାରୁନାହିଁ। ଆଉ ସେଠି ରାହୁଲ ଗାନ୍ଧୀ ଯେତେବେଳେ କହୁଛନ୍ତି ଯେ ଆପଣ ହିନ୍ଦୁସ୍ତାନକୁ ମଣିପୁରରେ ହତ୍ୟା କରିଛନ୍ତି, ଏଇଟା କେତେ ଡିପ୍ କଥା। ଇଣ୍ଡିଆର ଯେଉଁ concept, idea of India, diversity ଭିତରେ ୟୁନିଟି, ଇଣ୍ଡିଆର ଆଇଡେଣ୍ଟିଟି, ତାକୁ ଆପଣ ହତ୍ୟା କରିଛନ୍ତି ମଣିପୁରରେ, ମାନେ ଆପଣ ହିନ୍ଦୁସ୍ତାନକୁ ହତ୍ୟା କରିଛନ୍ତି ମଣିପୁରରେ ଏବଂ ଭାରତ ମାତାକୁ ଆପଣ ମଣିପୁରରେ ହତ୍ୟା କରୁଛନ୍ତି। ଯେଉଁ କଥାଟା ସେମାନଙ୍କ ଭିତରେ ରିଆକ୍ସନ୍ ହେଇଛି ଏବଂ ତାର କାଉଣ୍ଟରରେ ସେମାନେ କ'ଣ କହିବେ ବୋଲି ତାଙ୍କ ପାଖରେ ନ୍ୟାରେଟିଭ୍ ମଧ୍ୟ ନାହିଁ। ତେଣୁ ଓଭିୟସଲି ଯେତେବେଳେ ବକଲାଟ ହୁଏ ବୋଲି ଯେଉଁ କୁହନ୍ତି, ମାନେ ମୁଣ୍ଡ କାମ କରିବ ନାହିଁ, ସେତେବେଳେ କ'ଣ ନା କ'ଣ ଗୋଟେ କହିବେ ନା। ଆଉ ଏତେ ପଦପଦବୀ ସିରିଏଲ୍, ଟିଭି ସିରିଏଲ୍ ଦୁନିଆରୁ ଆଣିକି ତାକୁ ଏତେ ବଡ଼ ପୋଷ୍ଟ ଦିଆହେଇଛି, ତ ଓଭିୟସଲି ତାଙ୍କ ଟ୍ୟାଲେଣ୍ଟ ଦେଖେଇବେ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଇଏ ଏଠି କ୍ୟାମେରା ଚାଲି ନାହିଁ କି ଟିଭି ସ୍କ୍ରିନ୍ରେ ସେ ରୋଲ୍ କରୁନାହାନ୍ତି ଯେ ଧରା ପଡ଼ିବେ ନାହିଁ, ଲୋକ କହିବେ ବଢ଼ିଆ ଆକ୍ଟିଂ।
ସମ୍ପୂର୍ଣ୍ଣ ଚୁପ୍ ରହିଲେ, କିଛି କହିଲେନି।
ସେ ତ କହିବେ ନାହିଁ ତ। ଶୁଣନ୍ତୁ, ତାଙ୍କର ଆଇଡ଼ିଓଲୋଜି ହେଲା ମହିଳା ବିରୋଧୀ ଆଇଡ଼ିଓଲୋଜି, ତାଙ୍କର ମନୁସ୍ମୃତି, ତାଙ୍କର ହେଉଛି ବିଚାରଧାରା, ସେମାନେ ସବୁବେଳେ ମହିଳା ବିରୋଧୀ। ସେମାନେ ମହିଳାମାନଙ୍କର କପଡ଼ା ଉପରେ, ତାଙ୍କ ଜିନ୍ସ ପିନ୍ଧିବା ଉପରେ, ଏମିତି କାହିଁ ଚାଲିଲେ, ସେମିତି କାହିଁ ପିନ୍ଧିଲେ, ଝିଅମାନେ ବେଶୀ ପଢ଼ିବା ଉଚିତ ନୁହଁ, ଏସବୁ ଆଇଡ଼ିଓଲୋଜିରେ ସେମାନେ ବିଲିଭ୍ କରି ଆସିଛନ୍ତି। ଆପଣ ଦେଖନ୍ତୁ, ସେମାନେ ଆଗରୁ ମୁଁ କହୁନି ଯେ ଘଟଣା ହେଉନଥିଲା, ଘଟଣା ହେଉଥିଲା, କିନ୍ତୁ କେବେ ବି ମହିଳାମାନଙ୍କର ରେପ୍ କେସ୍ରେ ରେପିଷ୍ଟମାନଙ୍କ ସପୋର୍ଟରେ କେହି ରାଲି କାଢ଼ୁନଥିଲା। ଫାର୍ଷ୍ଟ ଟାଇମ୍ ବିଜେପିର MLA rally କରିଥିଲେ। ଆପଣ ବିଲକିସ୍ ମାନଙ୍କର କେସ୍ ଦେଖନ୍ତୁ, ରେପିଷ୍ଟମାନଙ୍କୁ ସବୁଠାରୁ ଉପର ଅଦାଲତ ସୁପ୍ରିମକୋର୍ଟ ସିଏ ତାଙ୍କୁ ଦଣ୍ଡିତ କଲା ପରେ ତାଙ୍କୁ ତୁମେ ଜେଲରୁ କାଢ଼ିକି ଫୁଲମାଳ ପକେଇକି ଆଣୁଛ। ଆପଣ ବ୍ରିଜଭୂଷଣର କଥା ଦେଖନ୍ତୁ, ବ୍ରିଜଭୂଷଣ ଶରଣ ସିଂର ପୁରା ଆପଣଙ୍କ ପାଖରେ ଫ୍ରେଶ୍ ଏକ୍ଜାମ୍ପଲ୍ ଯେ ଏମାନେ କେଉଁଠି ନା କେଉଁଠି ମାନେ ଏଇ ଯେଉଁ ମହିଳା ବିରୋଧୀ ମାନସିକତାଟାକୁ ସେ ଆହୁରି ସ୍ପ୍ରେଡ୍ କରିବାକୁ ଚାହୁଁଛନ୍ତି। ମୁଁ କହିଲି ଆପଣଙ୍କୁ, ଘୃଣା ଆଉ ହିଂସାରେ ଏମାନଙ୍କ ରାଜନୀତି ଚାଲେ। ତ ଆପଣ ଜାତି ଆଧାରରେ କୁହନ୍ତୁ, ଦଳିତମାନଙ୍କ ଉପରେ ଯେଉଁ ଆଟାକ୍ ଚାଲିଛି ସେଇଟା ବଢ଼ି ଚାଲିଛି। ଆପଣ ଧର୍ମ ଆଧାରରେ କୁହନ୍ତୁ, ଖ୍ରୀଷ୍ଟିଆନ ମାଇନରିଟି କଥା ହେଉ, ମୁସଲିମ ମାଇନରିଟି କଥା ହେଉ, ଏମାନଙ୍କ ବିରୁଦ୍ଧରେ ଆପଣ ଯେତେ ହିଂସା ବଢ଼େଇବେ, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଗୁଡ଼ାକରେ ଦେଖୁନାହାନ୍ତି, ହ୍ୱାଟ୍ସଆପ୍ ମେସେଜ୍ ଭିତରେ ଧର୍ମକୁ ନେଇକି କେତେ ହେଟ୍ ସ୍ପିଚ୍ ଆପଣ ପଢ଼ିବେ, କେତେ ମେସେଜ୍ ଗୁଡ଼ା ପଢ଼ିବେ ଯେଉଁଥିରେ ମୋଗଲମାନେ କ'ଣ କରିଥିଲେ, ଯେ ମୁସଲିମ ମାନେ ଏଇଆ କରିଦେଉଛନ୍ତି, ଆମ କେରଳା ଷ୍ଟୋରିରେ କେମିତି ସବୁ ଗୋଟେ ହେଟ୍ର ମାହୋଲ ତିଆରି କରାଯାଉଛି, ତାକି ତାହାର ରେଜଲ୍ଟ ଆପଣ ଦେଖୁଛନ୍ତି। ଗୋଟେ RPFର ଅଫିସର ଟ୍ରେନ୍ ଭିତରେ 3 ଜଣ ମୁସଲିମକୁ ମାରିଦେଉଛନ୍ତି, ଆଉ ସେ ବାହାରିକି ଆସି କହୁଛନ୍ତି ଯେ ଯଦି ଭାରତରେ ରହିବାର ଅଛି ତାହେଲେ ମୋଦି ଯୋଗୀ କହିବାର ଅଛି। ତ ଆମେ ଆମ ପିଲାଙ୍କୁ ଯେଉଁମାନେ ଏଇଟା କରୁଛନ୍ତି, ସେ MP MLA ବିଜେପିର, ସେମାନଙ୍କ ପିଲା ବିଦେଶରେ ପଢ଼ୁଛନ୍ତି, ସେମାନଙ୍କ ପିଲା ଲ୍ୟାପଟପ୍ ଧରୁଛନ୍ତି, ସେମାନଙ୍କ ପିଲା ଯେଉଁ BCCIର ସେକ୍ରେଟାରୀ ହେଉଛନ୍ତି, ଆଉ ଆମ ପିଲା ରାସ୍ତାକୁ ଓହ୍ଲେଇକି ଦଙ୍ଗା କରୁଛନ୍ତି। ଫରକ ହେଉଛି ଏଇଟା। ତେଣୁ ଏ ଡିଭିଜନ ପଲିଟିକ୍ସଟାକୁ ଭାରତବାସୀ ବୁଝିବା ଦରକାର, ତାକୁ ରିଜେକ୍ଟ କରିବା ଦରକାର। ଏବଂ ମଣିପୁରରେ ଯେଉଁ ଘଟଣା ହେଇଛି, କାଶ୍ମୀରରେ ହେଉଥିଲା, ମଣିପୁରରେ ହେଇଛି, ଗୁରୁଗ୍ରାମରେ ଆରମ୍ଭ ହେଇଛି, ଏଇଟା ଓଡ଼ିଶାରେ ମଧ୍ୟ ହେବ ଆଗାମୀ ଦିନରେ। ତେଣୁ ଏଇ ହେଟ୍ ପଲିଟିକ୍ସକୁ ଭାରତର ଲୋକ ଯେମିତି ପୂର୍ବରୁ ଇଂରେଜମାନଙ୍କୁ ହଟେଇକି ପ୍ରୁଭ୍ କରିଥିଲେ ବଙ୍ଗଭଙ୍ଗ ଆନ୍ଦୋଳନ ବେଳେ, ଆମେ ଏକ। କୌଣସି ବି ଲୋକ ଆସୁ, ମୋଗଲ କଥା ନେଇକି କହୁଛନ୍ତି, ମୋଗଲ ଆସିଲେ, ମୋଗଲ କିନ୍ତୁ ଏଠି ଭାରତୀୟ ହେଇଗଲେ।
ଭାରତ ତାଙ୍କୁ ଆକ୍ସେପ୍ଟ କଲା, ସେମାନେ ଭାରତକୁ ଆକ୍ସେପ୍ଟ କରିଦେଲେ। କିନ୍ତୁ ବ୍ରିଟିଶର୍ସ ମାନେ ଯାହା ଆସିଥିଲେ ଲୁଟିକି ନେଇକି ଯାଇଥିଲେ, ତମେ ତାଙ୍କୁ ସମର୍ଥନ କରିଥିଲ। ଆଜି ଯେଉଁମାନେ ସେତେବେଳେ ବ୍ରିଟିଶର୍ସଙ୍କ ଚାମଚା ଥିଲେ, ସେ ଚାମଚା ମାନେ ଆଜି ଗାଦିରେ ବସିଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଆଦାନୀ ଅମ୍ବାନୀଙ୍କର ଆଜି ଆମେ ଚାମଚା ହେଇକି ସମ୍ପୂର୍ଣ୍ଣ ଦେଶକୁ ତାଙ୍କ ପାଦ ତଳେ ଦେଇଦେବୁ ଏବଂ ନ୍ୟାରେଟିଭ୍, ଗୋଟେ ନୂଆ ନ୍ୟାରେଟିଭ୍ ତିଆରି କରିବା ପାଇଁ ଲୋକଙ୍କୁ ଧର୍ମ ନାଁରେ, ଜାତି ନାଁରେ ଭିଡ଼େଇ ଦିଅ, ତାଙ୍କ ଭିତରେ ଯୁଦ୍ଧ କରେଇ ଦିଅ। ଲୋକ ଆଉ ପଚାରିବେ ନାହିଁ ଯେ ଆମର କାହିଁ ୟୁନିଭର୍ସିଟି ଟପ୍ ୟୁନିଭର୍ସିଟି ହେଇପାରିଲା ନାହିଁ ସାରା ବିଶ୍ୱ ଭିତରେ। ଆମ ପିଲା ପଚାରିବେ ନାହିଁ କାହିଁକି କେନ୍ଦ୍ରୀୟ ବିଶ୍ୱ ଯେଉଁ ସ୍କୁଲ ଗୁଡ଼ିକରେ, କେଭି ଗୁଡ଼ିକରେ, ସେଣ୍ଟ୍ରାଲ ସ୍କୁଲ ଗୁଡ଼ିକରେ କାହିଁକି 40ରୁ 50% ଟିଚର ଭ୍ୟାକେଣ୍ଟ ପଡ଼ିଛନ୍ତି ପୋଷ୍ଟ, ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକରେ କାହିଁକି ଟିଚର ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି, ଲେକ୍ଚରମାନଙ୍କ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ତେଣୁ ଏ ତମାମ ସବାଲ ଯେ 45 ଇୟର୍ସ ଭିତରେ କାହିଁକି ଅନଏମ୍ପ୍ଲୟମେଣ୍ଟ ହାଇ ରେଟ୍ରେ ପହଞ୍ଚିଛି, କାହିଁକି କିଷାନମାନଙ୍କର ଇନକମ୍ ତୁମେ ଦୁଇ ଗୁଣ କରିବ ବୋଲି କହୁଥିଲ, ତାର ରିଭର୍ସ ତୁମେ କାହିଁକି କଲ, କାହିଁକି ଇନକମ୍ କମିଲା? ତେଣୁ ଏ ସବୁ କଥା ଗୁଡ଼ିକରୁ ବଞ୍ଚିବା ପାଇଁ ଯେହେତୁ 24 ଇଲେକ୍ସନ୍ ଆସୁଛି, ଆପଣ ଯେମିତି ପୁଲବାମା ଆଟାକ୍ ଦେଖିଥିଲେ 19 ପୂର୍ବରୁ, ସେମିତି ଆହୁରି ବହୁତ ଗୁଡ଼େ ଏମିତି ହିଂସା ହେବ 24 ଇଲେକ୍ସନ୍ ପୂର୍ବରୁ। କାରଣ ସେ ଜାଣିଛନ୍ତି ଯେ ଲୋକ ଜାଗିକି ରାସ୍ତାକୁ ଓହ୍ଲେଇଲେଣି, ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି। ତେଣୁ ଆମେ ହିଂସା ନ କଲେ ଆମେ ଆଉ ଇଲେକ୍ସନ୍ ଜିତିପାରିବୁ ନାହିଁ।